ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆପଣମାନେ ଜାଣନ୍ତି କି OSSSC ଜରିଆରେ ଆପଣଙ୍କର PO recruitment ହେବାର ଅଛି ଏବଂ ତା ସହିତ OSSSCରେ ଆହୁରି ମଧ୍ୟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିବାର ଅଛି ଏବଂ OSSSରେ ମଧ୍ୟ ରିକ୍ରୁଟମେଣ୍ଟ ଆସିବାର ଅଛି, ଯାହାକି ଯେଉଁ ଡାଇରେକ୍ଟର ଅଛନ୍ତି ଅଭୟ ସାର୍, ସିଏ ନିଶ୍ଚିତ ଭାବରେ ଅପଡ଼େଟ୍ ଦେଇଥିଲେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ୍ ଜରିଆରେ। ଏବଂ ଆଜି ଯେଉଁ ଆମେ ଭିଡ଼ିଓଟି ଆଲୋଚନା କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଆମକୁ ପ୍ରିପାରେସନ୍ କରିବାକୁ ହିଁ ପଡ଼ିବ ଆମର ଏକ୍ଜାମିନେସନ୍ ପାଇଁ। ସେଥିପାଇଁ ତ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ୍ ତା ପୂର୍ବରୁ ପ୍ରସ୍ତୁତି କରିସାରିଛି ଏବଂ ଆପଣମାନଙ୍କୁ ବାରମ୍ବାର ମଧ୍ୟ ଭିଡ଼ିଓ ଦେଇ ଚାଲିଛି ଏବଂ ତା'ର ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ରହିଛି OSSSC PO। ସେଥିରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ବହୁତ ଶୀଘ୍ର, ବହୁତ ଶୀଘ୍ର ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଏକ୍ଜାମିନେସନ୍ ପାଇଁ। ଏବଂ ନୋଟିଫିକେସନ୍ ପାଇବାର 2 କି 3 ମାସ ଭିତରେ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ଆପଣଙ୍କର ଏକ୍ଜାମିନେସନ୍ ଫେସ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ଆଉ ଗୋଟେ ଅପଡ଼େଟ୍ ନେଇକି ଆସିଛି ଏବଂ ଯେଉଁ ଅପଡ଼େଟ୍ ଆପଣଙ୍କର ଗୋଟିଏ ଡାଟା ଦେଖାଇବ, ଯେଉଁ PEO, panchayat executive officer, ତାର ଗୋଟେ ଯେଉଁ ନୋଟିଫିକେସନ୍ ପାଇଁ ଆପଣଙ୍କର କେମିତି ବହୁତ ଶୀଘ୍ର ଆସିବାକୁ ଯାଉଛି, ତାର ଗୋଟେ ସୋର୍ସ ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ପାଇଁ। ଯେଉଁ ସୋର୍ସ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଯାହାକି ସ୍କ୍ରିନ୍ରେ ଆପଣ ଲେଖାଯାଇଛି ଦେଖିପାରୁଥିବେ, ଏଠି ଗୋଟେ ବିଡ଼ିଂ ଅପସନ୍ ଆପଣଙ୍କ ପାଖରେ ଅଛି, ଯାହାକି ଆପଣଙ୍କର 30 ସେପ୍ଟେମ୍ବର 2022ରେ ଆସିଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ। ଏଇ ବିଡ଼ିଂଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସେ, ତା ପୂର୍ବରୁ OSSSC ତ ନିଜେ ସବୁ କାମ କରେ ନା, କେବଳ ତାକୁ ହ୍ୟାଣ୍ଡେଲ୍ ହିଁ କରେ। ଓକେ, ଯେଉଁ ହ୍ୟାଣ୍ଡେଲ୍ କରିଥାଏ, ସେଥିପାଇଁ କୌଣସି ଏକ ସଂସ୍ଥାକୁ ଦେବା ପାଇଁ ଚାହେଁ ଯେ ପ୍ରୋସେସିଂ କରିବା ପାଇଁ, ଆପଣଙ୍କର କୋଶ୍ଚେନ୍ ତିଆରି କରିବା ପାଇଁ, ଆପଣଙ୍କର OMR କରିବା ପାଇଁ, ଆପଣଙ୍କର ତାକୁ କ୍ୟାଟେଗୋରାଇଜ୍ କରିବା ପାଇଁ, ତାକୁ ଡିଷ୍ଟ୍ରିକ୍ଟ କ୍ୟାଡରରେ ତାକୁ ଫାଇନାଲାଇଜ୍ କରିବା ପାଇଁ ପ୍ରୋସେସିଂଟା କେବଳ ହିଁ ଆପଣଙ୍କର ସଂସ୍ଥାକୁ ଦେଇ ଦିଆଯାଏ ଏବଂ ସଂସ୍ଥା ତାଙ୍କୁ OSSSCକୁ ଆପଣଙ୍କର ଡାଟା ଦିଏ। ଏବଂ ଯେଉଁ ଟ୍ରାନ୍ସପେରେନ୍ସି ରହିଛି, ସେଥିରେ ଆପଣଙ୍କର OSSSCର ମେମ୍ବର ହିଁ ଆଡ଼୍ ହେଇଥାନ୍ତି, ଯାହାର କି ଟ୍ରାନ୍ସପେରେନ୍ସି ତା ଦେହରେ ରଖାଯାଏ। ଏଠି ଆପଣ ଦେଖନ୍ତୁ, ଲେଖାଯାଇଛି ଆପଣଙ୍କର ଯେଉଁ ଡିଟେଲ୍ସ ଆପଣଙ୍କର ଲେଖାଯାଇଛି, ଦେଖନ୍ତୁ ଯେ Odisha Subordinate Staff Selection Commission, Bhubaneswar, set up by the Government of Odisha to conduct centralized recruitment examination. Centralized means ଆପଣଙ୍କର କେନ୍ଦ୍ରୀକରଣ କରିବା। ଓକେ, ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ରହିଛି, ନିଯୁକ୍ତି ପରୀକ୍ଷା ବା ନିଯୁକ୍ତି ଯେଉଁ ଏକ୍ଜାମ୍ କରାଯିବ, ତାକୁ ସେଣ୍ଟ୍ରାଲାଇଜ୍ କରିବା ପାଇଁ, କେନ୍ଦ୍ରୀକରଣ କରିବା ପାଇଁ ଆପଣଙ୍କର କେଉଁଠି ହେବ ନା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଗ୍ରୁପ୍ ବି ଏବଂ ସି ସିଭିଲ୍ ପୋଷ୍ଟ, ଯେଉଁ ଗ୍ରୁପ୍ ବି ଏବଂ ସିରେ civil post. Civil post means ଆପଣଙ୍କର ଯେଉଁଗୁଡ଼ିକ ବେସାମରିକ କଥା ଆମେ କହୁଛନ୍ତି। ବେସାମରିକ ମିନ୍ସ ଆପଣଙ୍କର ଯେଉଁଗୁଡ଼ିକ not two related two ଆପଣଙ୍କର ଯେଉଁ ଆପଣଙ୍କର not two related two ଆପଣଙ୍କର ଯେଉଁ ଜିନିଷ ଆପଣଙ୍କର ରହୁଛି, ଯେଉଁଟାକି ଯୁଦ୍ଧ କ୍ଷେତ୍ରରେ କିମ୍ବା ଆପଣଙ୍କର ପୁଲିସ ସର୍ଭିସ୍ କ୍ଷେତ୍ରରେ। ଓକେ, ସେ that is civil post. Invites bid ଆପଣଙ୍କର ଆମନ୍ତ୍ରଣ କରାଯାଉଛି, selection of service provider of the following examination related service. Examination related service ଆପଣଙ୍କର କ'ଣ ରଖାଯାଇଛି ନା ଏକ୍ଜାମିନେସନ୍ ଆପଣଙ୍କର ରଖାଯାଇଛି DTP, typing bilingual. DTP ଆପଣଙ୍କର ଯେ ବାଇଲିଙ୍ଗୁଆଲ୍ ଆପଣଙ୍କର ଜାଣିଛନ୍ତି କି କୋଶ୍ଚେନ୍ ଆପଣଙ୍କର ବାଇଲିଙ୍ଗୁଆଲ୍ ହେଇଛି, ଇଂଲିଶରେ ଆସିବ, ଓଡ଼ିଆରେ ବି ଆସିବ। ଡିଜାଇନିଂ କରିବା, ପ୍ରିଣ୍ଟିଂ କରିବା, କୋଶ୍ଚେନ୍କୁ ସପ୍ଲାଏ କରିବା, ବୁକଲେଟ୍ ଦେବା ଏବଂ two part carbonless blank OMR answer sheet, ଅର୍ଥାତ୍ ଆପଣଙ୍କର OMR sheet ସହିତ ଆପଣଙ୍କର କାର୍ବନଲେସ୍ ବ୍ଲାଙ୍କ ଆପଣଙ୍କର ରଖାଯିବ। ଓକେ, କାର୍ବନ ରହିବନି କିନ୍ତୁ ବ୍ଲାଙ୍କ ରଖାଯିବ, ଯାହାଫଳରେ କି ସେମାନେ ତାଙ୍କ ଡାଟା ବା ତାଙ୍କର ଆନ୍ସର୍ ପେପର୍ ତାଙ୍କ ଘରକୁ ଆଣିପାରିବେ। ଓକେ, ବିଭିନ୍ନ ପ୍ରକାର ପୋଷ୍ଟ ଅଫ୍ ଏକ୍ଜାମିନେସନ୍ ଏଠି ଆପଣଙ୍କର ଦିଆଯାଇଛି। ଦେଖନ୍ତୁ, ପୁରା ଡିଟେଲ୍ସ ଆପଣଙ୍କର ରହିଛି, ପ୍ରୋସେସିଂ କରିବା ପାଇଁ, ମେରିଟ୍ ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ, ଅଥେଣ୍ଟିକେସନ୍ ପାଇଁ ଅଲରେଡ଼ି ଏଠି ଡାଟା ଆପଣଙ୍କ ପାଇଁ ରଖାଯାଇଛି। ଓକେ, ବା ଆପଣଙ୍କ ଯେଉଁ ପ୍ରୋସେସ୍ କରାଯିବ ତା ପାଇଁ ରଖାଯାଇଛି। ଆପଣଙ୍କୁ ଆମେ ଏଇଠି ମୁଁ ବ୍ରିଫଲି କହିବାକୁ ଯିବି ଯେ ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ କ'ଣ। ଦେଖନ୍ତୁ, OSSSC ଅଣ୍ଡରରେ ଗ୍ରୁପ୍ ବି ପୋଷ୍ଟ ନିଯୁକ୍ତି ହେଉଛି, ଗ୍ରୁପ୍ ସି ବି ହେଉଛି, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାଡରରେ। ଓକେ, ଯେମିତି ଆପଣଙ୍କର କ୍ଲରିକାଲ କଥା କହିବା, ଓକେ, ସେଟା ବି ଗ୍ରୁପ୍ ବି ପୋଷ୍ଟ ଅଛି, ଗ୍ରୁପ୍ ସି ବି ପୋଷ୍ଟ ଅଛି। ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର PO କଥା ମୁଁ ଯେଉଁ କଥା କହୁଥିଲି, ଆପଣଙ୍କର ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଓକେ, ଯେଉଁ PO କଥା କହୁଥିଲି, ଏଇଟା ଗ୍ରୁପ୍ ସିରେ ଅନ୍ତର୍ଗତ, ଯାହାକି ଆପଣଙ୍କର ବହୁତ ଶୀଘ୍ର ବିଡ଼ିଂ ପ୍ରୋସେସ୍ ଆପଣଙ୍କର ସରିଯିବ। ବିଡ଼ିଂ ପ୍ରୋସେସ୍ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଲେଖାଯାଇଛି 11:30, technical bids will be open date ଆପଣଙ୍କର 1/12ରେ ହେବ। ଓକେ, 1/12 ହେବ ଯଦି ଆପଣଙ୍କର ଡିସେମ୍ବର ସୁଦ୍ଧା ହିଁ ଆପଣଙ୍କର ନୋଟିଫିକେସନ୍ ଆସିଯିବ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ପ୍ରେଡ଼ିକ୍ଟ କରିଥିଲି ମୋ ଭିଡ଼ିଓ ଜରିଆରେ। ବହୁତ କମେଣ୍ଟ ଆସିଥିଲା, ସାର୍ ଆପଣଙ୍କର ଏମିତି ହେବନି, ଆମେ ଜାଣିଛୁ ଏମିତି ହେଉଛି। ଓକେ, ବିଭିନ୍ନ ପ୍ରକାର କମେଣ୍ଟ ଆସିଥିଲା ମୋ ପାଖକୁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଷ୍ଟ୍ରିକ୍ଟ ମେସେଜ୍ ଦେଇଥିଲି ଆପଣମାନଙ୍କ ପାଖକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ। ଗୋଟେ OSSSCର ସେମିତି ଏକ ପ୍ରୋସେସ୍ ରୁହେନି ହେଲା। ଆମେ ହିଷ୍ଟ୍ରି ଯଦି ଆମେ OSSSCର ଦେଖିବା, ତାହେଲେ ସେ ବହୁତ ଶୀଘ୍ର ଏତେ ଏକ୍ଜାମ୍ କରେନି, ତାର ଗୋଟେ ପ୍ରୋସେସ୍ ରଖିଥାଏ ଏବଂ ତାକୁ ଏକ୍ଜାମିନେସନ୍ ରିକ୍ରୁଟମେଣ୍ଟ କରିଥାଏ, ବହୁତ ଲମ୍ବା ପ୍ରୋସେସ୍ ରଖେ। କିନ୍ତୁ ଏଥିରେ ଲମ୍ବା ପ୍ରୋସେସ୍।
ରଖିବନି, ଆପଣ ଇଲେକ୍ସନ୍ ପୂର୍ବରୁ ପାଇଯିବେ। ଆସନ୍ତା ବର୍ଷ ନଭେମ୍ବର ଅକ୍ଟୋବର ସୁଦ୍ଧା ଆପଣଙ୍କ ହାତରେ ଜବ୍ର ଜଏନିଂ ଲେଟର୍ ଆପଣଙ୍କ ହାତରେ ହିଁ ଥିବ। ଓକେ, ଆପଣ ଜଏନିଂ କରିବାକୁ ଯାଉଥିବେ, ଏଇଟା ହିଁ ମୋର ଆପଣଙ୍କ ପାଇଁ, ଆପଣଙ୍କ ପାଖରେ ପ୍ରମିଜ୍ ହିଁ। ଓକେ, ତେଣୁ ଆପଣ ପ୍ରିପାରେସନ୍ ଚଲାନ୍ତୁ। ଓକେ, ପ୍ରିପାରେସନ୍ ଚଲାନ୍ତୁ, ଏକ୍ଜାମ୍ ବହୁତ ଶୀଘ୍ର ହେଇଯିବ। 1 ଡିସେମ୍ବର ଯଦି ଆପଣଙ୍କ ନୋଟିଫିକେସନ୍ ଆସିଯିବ ନା, ତାହେଲେ ଆପଣଙ୍କର କେବେ ଆପଣଙ୍କର ମାର୍ଚ୍ଚ କି ଏପ୍ରିଲ ମସିହାରେ, ଏପ୍ରିଲ ମାସରେ ଆପଣଙ୍କର ରିକ୍ରୁଟମେଣ୍ଟ, ଆପଣଙ୍କର ଏକ୍ଜାମିନେସନ୍, ଆପଣଙ୍କର ପ୍ରୋସେସ୍ ଚାଲୁ ରହିବ। ଓକେ, ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ପିଓ ଏକ୍ଜାମ୍ ଭାବନ୍ତୁନି ଛୋଟ ମୋଟ କଥା। 2 ଲକ୍ଷ ପାଖାପାଖି ଆସ୍ପିରାଣ୍ଟ ରହିବେ, 2 ଲକ୍ଷ ଆପ୍ଲାଏ କରିବେ। ତେଣୁ 2 ଲକ୍ଷ ମେମ୍ବରକୁ କାଟିକି ଆମକୁ ଆପଣଙ୍କୁ 1000 ଭିତରେ ଆସିବାର ଅଛି। ସେଇ କଥା ଆପଣ ନିଜ ମନ ଭିତରେ ପ୍ଲାନିଂ କରନ୍ତୁ କେମିତି ଆସିବେ। ସେଥିପାଇଁ ତ ଆପଣଙ୍କ ପ୍ରିପାରେସନ୍ ଚଲେଇଛି ଏବଂ OSSSC ଆପଣଙ୍କର ରଖାଯାଇଛି ପ୍ଲେ ଲିଷ୍ଟ, ଆପଣ ତାକୁ ଭିଜିଟ୍ କରିପାରିବେ। ଏବଂ ଆମର ୟୁଟ୍ୟୁବ୍ ଯେଉଁ ଆମର ରହିଛି ଯେଉଁ ଆଚିଭର ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଆପଣ ଜଏନ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.